ଛାତ୍ରଛାତ୍ରୀଙ୍କ ଜୀବନ ନେଇ ଧର୍ମେନ୍ଦ୍ରଙ୍କ ଗର୍ବ। ସରି କହିବାକୁ କୁଣ୍ଠାବୋଧ, ତଥାପି ଦେଖାଉଛନ୍ତି ତାଉ। ସାରା ଜୀବନ ନିନ୍ଦା ଅପବାଦ ସାଉଁଟିବେ ଧର୍ମେନ୍ଦ୍ର ପ୍ରଧାନ। 20ରୁ ଅଧିକ ଛାତ୍ରଛାତ୍ରୀଙ୍କ ଜୀବନ ଗଲା। ଲାଠି ମାଡ଼, ଟିୟର ଗ୍ୟାସ୍ ମାଡ଼ ସବୁ ଖାଇଲେ। ଅକଥନୀୟ ନିର୍ଯାତନା, ଅଶାଳୀନ ଭାଷା, ଆତଙ୍କବାଦୀ, ଦେଶଦ୍ରୋହୀ, ଚାଇନା ଏଜେଣ୍ଟ ଏସବୁ ବି କୁହାଗଲା। ଆଉ ଶେଷରେ ଛାତ୍ରଛାତ୍ରୀଙ୍କ ଜିଦ୍ ଆଗରେ ସରକାର ମୁଣ୍ଡ ନୁଆଇଲେ। ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଲେ, ଲମ୍ବା ଚଉଡ଼ା ପୋଷ୍ଟ କରାଗଲା। କିନ୍ତୁ ଧର୍ମେନ୍ଦ୍ରଙ୍କ ସେ ପତ୍ରରେ ନା ଥିଲା ଗୋଟେ ସରି, ନା ଥିଲା କୌଣସି ମୃତ ଛାତ୍ରଛାତ୍ରୀଙ୍କ ନାମ। ମନ୍ତ୍ରୀ ଗଲେ ସତ, କିନ୍ତୁ କ୍ଷମା ମାଗିଲେ ନାହିଁ। 25 ଜୁଲାଇ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ଇସ୍ତଫା ଦେଲେ। ଛାତ୍ର ହିତ, ଦେଶର ଏକତା, ଏହିପରି ବଡ଼ ବଡ଼ ଶବ୍ଦ। କିନ୍ତୁ ସେ ଇସ୍ତଫା ପତ୍ରରେ ଗୋଟିଏ ଜିନିଷ ମିଳିଲା ନାହିଁ, ଯାହା ପାଇଁ ଛାତ୍ର ମାସ ମାସ ଧରି ରାସ୍ତାରେ ବସିଥିଲେ, ସେ ସରି। ପତ୍ରରେ କଥା ଥିଲା ଦେଶ ବିରୋଧୀ ଶକ୍ତି, ଏକତା, ପିଲାଙ୍କ ଭବିଷ୍ୟତ। କିନ୍ତୁ ଯେଉଁ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ ବୋଲି ଆନ୍ଦୋଳନକାରୀ କହୁଥିଲେ, ସେମାନଙ୍କ ନାମ କେଉଁଠି ନାହିଁ। ଯେଉଁ ଶହେ ଶହେ ଆନ୍ଦୋଳନକାରୀ ଲାଠି ଓ ଗ୍ୟାସରେ ଆହତ ହେଲେ, ସେମାନଙ୍କ ପାଇଁ ବି ଗୋଟିଏ ଶବ୍ଦ ନାହିଁ। କିନ୍ତୁ ବିଜେପି କହିଲା ଏହା ତ୍ୟାଗ, ଉଚ୍ଚ ମାନଦଣ୍ଡ, ଅର୍ଥାତ୍ ଦୋଷ ନୁହେଁ, ଏହା ଏକ ମହାନତା ବୋଲି ପ୍ରଚାର। କିନ୍ତୁ ସାଧାରଣ ଲୋକଙ୍କ ପ୍ରଶ୍ନ, ଲାଠି ମାଡ଼ ପାଇଁ କିଏ ଦାୟୀ? ଛାତ୍ରଛାତ୍ରୀଙ୍କ ଉପରେ ଅକଥନୀୟ ନିର୍ଯାତନା ପାଇଁ କିଏ ଦାୟୀ? ଏଥିପାଇଁ ମୋଦି ନିଜେ କ୍ଷମା ମାଗିବେ କି? ଗୋଟିଏ ପକ୍ଷ କହୁଛି ଧର୍ମେନ୍ଦ୍ରଙ୍କ ଇସ୍ତଫା ତ୍ୟାଗ, ଅନ୍ୟ ପକ୍ଷ କହୁଛି ପଳାୟନ। କିନ୍ତୁ ଏତେ ସବୁ ପରେ ବି ଗୋଟିଏ ଶବ୍ଦ ସରି କହିବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତେ କଷ୍ଟ କାହିଁକି? ଏବେ ସବୁଠି ପ୍ରଶ୍ନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।